ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ କାଲି ଭୁବନେଶ୍ୱରରୁ ଗାଁରେ ଆସିକି ପହଞ୍ଚି ଯାଇଛି, ଘରେ ଅଛି ବର୍ତ୍ତମାନ। ତ ମୋ ଗାଁ ନାଁ ହେଲା ସସାଙ୍ଗ, ଯିଏକି ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ମନ୍ଦିରଠୁ ମୋ ଘର ହେଉଛି 1 କିଲୋମିଟର। ବାପା, ମୋ ବାପା ବର୍ତ୍ତମାନ ଖାଉଛନ୍ତି। କ'ଣ ବାପା ଖାଉଛ? ବାପା ବର୍ତ୍ତମାନ ଟିକେ ଅନେଇ ଦେଲ ବାପା। ମୋ ବାପା ବର୍ତ୍ତମାନ ଇଟିଲି ଖାଉଛନ୍ତି।
ନିକା ପାକୁଆ ହେଇଗଲି ନା କଣ? କେତେବେଳେ ମରିବି କେହି ଦେଖିବନି।
ହଁ।
ନାଇଁ, ମୁଁ ଗଲିନି।
ହାଇ, ଚିନ୍ତା ନାହିଁ, ତେଣୁ ଚିନ୍ତା କାହିଁ କରୁଛ? ସୋନାଲି ବର୍ତ୍ତମାନ ବସିକି ପଢୁଛି।
Hi, good morning.
କ'ଣ ପଢୁଛୁ?
ରୁଟିନ୍ ବନଉଥିଲି।
ହୁଁ?
ରୁଟିନ୍ ବନଉଥିଲି।
ଦାନ୍ତ ଘଷିକି ଖାଇଲୁଣୁ?
ନାଇଁ, ଖାଇନି।
ଟାଇଗର, କ'ଣ କରୁଛୁ?
ପାଠ ପଢୁଛି।
ହାଇ କହି।
Hi. Good morning.
Tiger ବର୍ତ୍ତମାନ ପଢୁଛି। କ'ଣ ଲେଖୁଛୁ ରେ ବାବା? ଦେଖିବା। ଅ ଆ ହସେଇ ଦୀର୍ଘଇ ହସଉ ଦୀର୍ଘଉ ରୁ ରୁ ଏ I O. Very good. ବର୍ତ୍ତମାନ ଆମର ସକାଳୁ ସକାଳୁ ଗାଧେଇକି ବର୍ତ୍ତମାନ ପୂଜା ଚାଲିଛି। ବର୍ତ୍ତମାନ ମୋ ବୋଉ ବସିଛି ଏଠି। କ'ଣ କହିବୁ ବୋଉ?
ମୋ ଯୋଗୀ ଭିକାରୀ, ମୋ ପିଲେ ସମସ୍ତେ ଭଲରେ ଥାଆନ୍ତୁ।
ଆଉ ବାକି ସବୁ ଲୋକମାନେ କ'ଣ କହିବୁ?
ମୋ ପିଲେ ଭଲରେ ଥାଆନ୍ତୁ, ସୁଖୀ ପରିବାର ହେଇକି ସୁଖରେ ଚଳନ୍ତୁ।
ନାଇଁ, ଆଉ ଲୋକଙ୍କ ପାଇଁ କ'ଣ କହିବୁ, ଅଲଗା ଯେଉଁମାନେ ଦେଖୁଥିବେ ଆଜି ଭିଡ଼ିଓ?
ହଁ, ସମସ୍ତେ ଭଲରେ ଥାଆନ୍ତୁ, ପାଞ୍ଚ ବାପ ଭାଇ ଭଲରେ ଥାଆନ୍ତୁ।
ଚିକୁ, ଚିକୁ କେମିତି ଶୋଇଛି। ଚିକୁ, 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 ଚିକୁ କିଛି ସକାଳୁ ଖାଇନି। ଥଣ୍ଡା ଦିନ ହେଲାଣି ତ ଟିକେ ଇଏ ଲାଗୁଛି ତାକୁ, ଥଣ୍ଡା ଥଣ୍ଡା ଲାଗିଲାଣି। ବୋଉ ବର୍ତ୍ତମାନ ରୋଷେଇ ପାଇଁ, ବୋଉ ପାଳୁଅ ନା?
ପାଳୁଅ।
ପାଳୁଅ ଏରା କ'ଣ ବଛା ହେଉଛି ନା କ'ଣ?
ଏରା ଚୋପା ଛାଡୁଛି, ଆଉ କଟା ହବ ଆଉ।
ହୁଁ, ପାଳୁଅଟା ଟିକେ ଚେରୁଆ ଚେରୁଆ ଲାଗେନି ଖାଇବାକୁ କି? ହୁଁ।
କୋଡ଼ା କୋଡ଼ି ହେଇନି, କିଛି ହେଇନି, ଟିକେ ଚେରୁଆ ନାଗିବ, ଚୋବେଇକି ପଡ଼ିବ।
ହୁଁ, ବହୁତ ବଢ଼ିଆ। ଆଉ ବୋଉ ଭଲ ଭାବରେ ମୋର ଛଡ଼ଉଛି ରୋଷେଇ ପାଇଁ। ଏଇଟା ଭଜା ହବ? ହୁଁ।
ଭଜା ହବ।
ରୋଷେଇ ପାଇଁ ଆମର ଏଠି ବର୍ତ୍ତମାନ କଟାକଟି ଚାଲିଛି। ବର୍ତ୍ତମାନ କଲରା ଭଜା ହେବ। ରୋଷେଇ ବର୍ତ୍ତମାନ ଚାଲିଛି, କଲରା ଭଜା ପାଇଁ କଟା ଚାଲିଛି। ଏଠି ବୋଉ ଆମର ରସୁଣ ଛଡ଼ଉଛି। ଏଠି ଆମର ଲାଗିଲାଣି। ଆଉ ଏଠି ଫ୍ରିଜଟା ଅଛି, ଏଠି ଚଲେଇଛନ୍ତି, ଦେଖାଯାଉ। ବର୍ତ୍ତମାନ କଟାକଟି ଚାଲିଛି। ପିଲାଙ୍କ ପାଇଁ ଟିକେ ଚିକେନ ହବ। ସେଟା ଧର୍ମ ମାସରେ ତମେ ଯେଉଁ ଚିକେନ ଖାଇବ କହୁଛ ରେ। ଏସବୁ ଆମର ପିଆଜ ଆଉ ଟମାଟୋ, ଲଙ୍କା, ରସୁଣ ଏସବୁ ମସଲା ପାଇଁ ପ୍ରସ୍ତୁତ ଚାଲିଛି। ସେକରେ ପାଳୁଅ ଭଜା ସରିଯାଇଛି, ଏକରେ ଭାତ ବି ରୋଷେଇ ସରିଲାଣି, ଭାତ ଚେକ୍ ଚାଲିଛି।
ଟାଇଗର ବର୍ତ୍ତମାନ ଅଗଣାରେ ଖେଳୁଛି, ଯେତେ ମନା କଲେ ବି ମାନୁନି।
ବିଶେଷଙ୍କର ଟିକେ ଗୋଡ଼ ଖରାପ ଅଛି, ଗୋଡ଼ ଦରଜ କରୁଛି। ତ ଆମେ ବର୍ତ୍ତମାନ ବାହାରିଲୁ। ବଡ଼ମ୍ବା ଆମ ଘରଠୁ 10 କିଲୋମିଟର ଡିଷ୍ଟାନ୍ସ। ସେ ଟାଉନ୍, ସେଠି ବି ମେଡ଼ିକାଲ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟର ଅଛି। ଆମେ ଯାଉଛୁ ବର୍ତ୍ତମାନ। ବଡ଼ମ୍ବା ମେଡ଼ିକାଲର ଭିତରର ଦୃଶ୍ୟ ପୁରା ଚେଞ୍ଜ ହେଇଯାଇଛି। ଆକ୍ଚୁଆଲି ଏମିତି ଯଦି ମେଡ଼ିକାଲକୁ ଆସିବ ନା, ରୋଗ ଛାଡ଼ିକି ପଳେଇବ, କାହିଁକିନା ଚାରିଆଡ଼େ ଗଛ ବହୁତ ବଢ଼ିଆ।
କିଣାକିଣି ସବୁ ସରିଲାଣି, ବର୍ତ୍ତମାନ ଆମେ ବାହାରିଲୁ ହାଟରୁ। ବର୍ତ୍ତମାନ ମେଡ଼ିକାଲ ଆଉ ମାର୍କେଟରୁ ସାରିକି ମୁଁ ବର୍ତ୍ତମାନ ଘରକୁ ଫେରିଲି। କ'ଣ କରାହେବ, ଲେଡ଼ିଜ୍ଙ୍କୁ ନେଲେ ଲେଟ୍ ହିଁ ଲେଟ୍। ସିଏ ଗଲତି କରିବେ, ଆମକୁ କହିବେ ଯେ ନାଇଁ ତମର ଗଲତି। ଏ ଗଲତି ହିଁ ନିଜକୁ ନିଜେ କରିବ, କହିବ ହେଉଛି କ'ଣ ନା ନାଇଁ ତମର ଯୋଗୁଁ ଲେଟ୍ ହେଲା। ଆରେ ମୋ ଯୋଗୁଁ କ'ଣ ଲେଟ୍ ହେଲା? ମେଡ଼ିକାଲ ଯିବୁ ପୁଣି, ଜଣେ ମେଡ଼ିକାଲ ଯାଇଥିଲା, ତିନି ଜଣ ଆମେ ଦେଖେଇଲୁ। କାହ୍ନାର ଦେଖା ହେଲା ଟାଇଗର, ମୋର ଦେଖା ହେଲା, ପ୍ଲସ୍ ଇଏ କାହ୍ନା ମାମାର ଦେଖା ହେଲା। କ'ଣ କରାଯିବ, ବହୁତ ହାଲିଆ ଲାଗିଲାଣି। ଯିବା ଟିକେ ବସିବା, ବସିକି ଟିକେ ଖା ଖୁଇ କରିଦେବା। ଶାଗ ଭଜା, କଲରା, ତାପରେ ପାଳଙ୍ଗ। ଏଟା କୁହାହବନି, ଏଟା ମୁଁ ଖାଉଛି ଦେଖନ୍ତୁ। ତାପରେ ଦହି। ଲଞ୍ଚ କରିସାରିଲା ପରେ ଚାଲନ୍ତୁ ଆମେ ଆଜି ଟିକେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ଟିକେ ଦେଖିବା ଚାଲନ୍ତୁ। ବର୍ତ୍ତମାନ ଆଉଟ୍ ହେଇଯାଇଛି ପାକିସ୍ତାନର ଜଣେ ଖେଳାଳି। ୱାଓ, ବର୍ତ୍ତମାନ ଖେଳ ଦେଖୁଛି ବସିକି, କ'ଣ କରାଯିବ। ପୁରା ପ୍ରେସରରେ, ପୁରା ପ୍ରେସରରେ। ୱାଇଟ୍ ନୋ, ବାବରେ, ୱାଇଟ୍ ନୋ, ଛକା ଚୌକା, ମାର ମାର ମାର। ଲାଷ୍ଟକୁ ଇଣ୍ଡିଆ ଜିତିଗଲା। ଟାଇଗର ଜିତିଗଲା ନା? ଜିତିଗଲା, ଜିତିଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଶେଷରେ ସେ ଗୋଟିଏ କଥା କହିବି, ଆଉ ସବସ୍କ୍ରାଇବର ନିହାତି କରନ୍ତୁ। କାହିଁକି ନା ସବସ୍କ୍ରାଇବର ଯଦି ଆପଣମାନେ ନ କରିବେ, ସବସ୍କ୍ରାଇବର ଯଦି ନ ବଢ଼ିବ, ତାହେଲେ ମୋତେ ଭିଡ଼ିଓ ପକେଇ ପକେଇ କିଛି ଲାଭ ହେବନି। ଆପଣମାନେ ଜାଣିଛନ୍ତି, 1000 ସବସ୍କ୍ରାଇବର ନିହାତି ଜରୁରୀ ଏବଂ 4000 ଘଣ୍ଟା ୱାଚିଂ ଟାଇମ୍ ନିହାତି ଜରୁରୀ ୟୁଟ୍ୟୁବରେ ମନିଟାଇଜେସନ୍ ହେବା ପାଇଁ। ତ ଆପଣମାନଙ୍କୁ ସେଇ ଗୋଟିଏ ଅନୁରୋଧ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁନି ତା ବିଷୟରେ ବି ଲେଖନ୍ତୁ, ଆଉ ଭଲ ଲାଗୁଛି ଯଦି ତା ବିଷୟରେ ମଧ୍ୟ ଜଣାନ୍ତୁ। ଆଉ ରହୁଛି, ନମସ୍କାର।